ତ ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ, ମୋ ଗୁଣ୍ଡ୍ରି ତରଫରୁ। ଗୁଣ୍ଡ୍ରି ଚାହିଁଛି ବୁଲିବାକୁ ଆସିଛି ଗଡ଼ିଆ ପାଖକୁ। ଗଡ଼ିଆରେ ବର୍ତ୍ତମାନ ମାଛ ଧରା ହେଉଛି। କେତେ ବଡ଼ ମାଛ ଧରା ହେଉଛି ଚୁଇଁ ପାଇଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମାଛ ଦେଖିବା। ବର୍ତ୍ତମାନ ମାଛ ଧରା ହେଉଛି ଗଡ଼ିଆରେ। ଗଡ଼ିଆରେ ଟୁଙ୍ଗିରି ଟୁଙ୍ଗିରି, ଗଡ଼ିଆରେ ମାଛ ଧରା ହେଉଛି, ଦେଖୁଛୁ ନା ତୁ? ଡାଡି ମାଛ ଧରୁଛନ୍ତି ନା? କେତେ ବଡ଼ ମାଛ ଧରିବ ଦେଖିବା ବର୍ତ୍ତମାନ। ଟୁଇଁ ବି ଦେଖିବ, ମୁଁ ବି ଦେଖିମି। ସେ ଚାହିଁକି ରହିଛି ଡାଡିକି। ଡାଡି କାହିଁ? ଡାକିଦେ ତ, ଡାକିଦେ ତ। ମାଛ, ମାଛ କିଏ ଧରିବ? ମାଛ କିଏ ଖାଇବ? ମାଛ, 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 ମାଛ। ଗଡ଼ିଆରୁ ମାଛ କିଏ ଧରିବ? କିଏ ଧରିବ ମାଛ? ମାଛ ଗଡ଼ିଆରୁ କିଏ ଧରିବ? କିଏ ମାଛ ଧରିବ? ଦେଖ ଦେଖ, ମାଛ, ମାଛ ଦେଖିଲି ତ ମାଛ। ମୁଁ ଧରି ଧରି ମୁଁ ଅଛି ନା। ଦେଖିଲୁ ତ, ସିଲଭର ମାଛ ପଡ଼ିଛି। ଟୁଇଁ ମୁହଁ ଚାହିଁକି ଆସିଥିଲ, ଦେଖିଲ ତ? ଟୁଇଁ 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 ମୁହଁ ତ ଚାହିଁକି ଆସିଥିଲ ନା? ମାଛ ଧରିକି ଆସିଲ, ଆସିଲ ତ। ଗୋଟେ ଛାଡ଼ା ଗଲା, ବର୍ତ୍ତମାନ ଆଉ ଗୋଟେ ଛାଡ଼ା ଯିବ। ଗଡ଼ିଆକୁ ଆସିଛି ମାଛ ଧରିବା ପାଇଁ। ମାଛ ଏବେ ଧରିବା ଶେଷ ହେଇଗଲା, ଏବେ ଘରକୁ ଯିବା। ତ ମାଛ ଦେଖ, ଟୁଇଁ ମୁହଁ ଚାହିଁକି ଆସିଥିଲ, ଦେଖିଲ ତ ମାଛ କେମିତି ପଡ଼ିଛି? ମାଛ ଭାଜିଲେ ପଖାଳ ଖାବୁ ନା? ଆପଣମାନେ ଖୁସି ତ? ଖୁସି? ତୁଇ ମୁଇଁ ଚାହିଁଲ ତ? ଗିଲିଟାଟା ମାଛ ଧରି ପାରିବନି।
ଦି ଜଣ ସାରା ପିଟି।
ଧରି ପାରିବନି ସେରକ। ଚାଲ ଘରକୁ ଏବେ, ଚାଲ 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 ଚାଲ।
ମୁଁ
ମାଛ ଧରା ହେଇଥିଲା କେମିତି ଭାବରେ ଆପଣମାନେ ତ ଦେଖିଥିଲେ। ତାପରେ ମାଛ ଭଜା, ମାଛ ପଥରି ବସା, ସବୁ ରକମ ଆଇଟମ୍ ରେଡ଼ି, ପଖାଳ ବି ରେଡ଼ି। ଆପଣମାନେ ଆସିକି ଜଲ୍ଦି ଜଲ୍ଦି ପଖାଳ ଖାଇଦେଇକି ଯାଆନ୍ତୁ ମୋ ସହିତ।
ପରିଷ୍କାର ଚୁରି କରିନେଇ।
ପଖାଳ ପରିସର ଏବେ ରେଡ଼ି। ଆଉ ଦୁଇଟା ବଢ଼ା ହେଇଛି, ମାମା ନାଗି, ମୋ ନାଗି। ଆପଣ ଯଦି ଆସିପାରିବେ, ଖାଇପାରିବେ, କାହିଁକିନା ଆଇଟମ୍ ଦେଖିକି ତ ଆପଣମାନଙ୍କୁ ନିହାତି ଖାଇବା ପାଇଁ ଇଚ୍ଛା ହେବ, କାହିଁକି ନା
କିସ କିସ ଆଇଟମ୍ କରୁଛୁ?
ମଟର ତରକାରୀ, ମାଛ ଭଜା, ମାଛ ସୋରିଷ ବେସର, ମାଛ ଚିଙ୍ଗୁଡ଼ି ଖଟା, ପିଆଜ, ଭେଣ୍ଡି ଭଜା, ଆଳୁ ଭଜା, କଲରା ଭଜା, ଶାଗ, ପୋଇ ଶାଗ ରାଇତା, ଏଇଟା ମାଛ ପତ୍ରୀ ଭଜା ସ୍ପେଶାଲ। ତ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସହିତ ଖରାରେ ଏନ୍ଜୟ କରିବେ ଆଉ ଖାଇବେ। କେମିତି ଭାବରେ ପବନ ବର୍ଷା ହେଉଛି ଦେଖନ୍ତୁ, ଆମ୍ବ ଗୁଡ଼ା କେମିତି ହେଉଛନ୍ତି। ମାନେ ଅଚାନକ ବର୍ଷା ପବନ, ଆକାଶ ପୁରା ମେଘ। ମା, କେତେ ଜୋର ପବନ ହେଉଛି ଜାଣନ୍ତୁ। ଅଚାନକ କେମିତି ଭାବରେ ବର୍ଷା ହେଉଛି ଦେଖନ୍ତୁ। କିଛି ନଥିଲା, ଖରା ଏତେ ମାତ୍ରାରେ ହେଇଥିଲା, ପୁରା ଘଡ଼ଘଡ଼ି ବର୍ଷା ପବନ ବହୁତ ଜୋରରେ ହେଉଛି। ବର୍ଷା ବି ଆରମ୍ଭ ହେଇଗଲାନି। ଜାଣେନି। ପବନ ବେଳେ ନଥାଏ, ଏତେ ମାତ୍ରାରେ ହେଉଛି, ସବୁ ଉଡ଼ି ଉଡ଼ାଇ କେମିତି ଭାବରେ ପକେଇଛି ଦେଖନ୍ତୁ। ବହୁତ ଜୋର ପବନ ହେଉଛି। ଗଛରେ ଆମ୍ବ ଗୋଟେ ବି ନଥିବ, ଏତେ ମାତ୍ରାରେ ପବନ ହେଇଛି, ସବୁ ଆମ୍ବ ପଡ଼ିଯାଇଥିବ। ଏଟା କାଳବୈଶାଖୀର ତାଣ୍ଡବ। କି ପବନ, ସବୁ ଉଡ଼େଇ ନେଉଛି।
କାଳବୈଶାଖୀ ତାର ତାଣ୍ଡବ ଦେଖୁଛୁ, କେତେ ମାତ୍ରାରେ ପବନ ବର୍ଷା ହେଉଛି। ଏପଟେ ଦୁଇ ଜଣ ବସି ଅଛନ୍ତି ଭାତ ଖାଇବା ପାଇଁ। ଏଟା କ'ଣ?
ଖାସି ମାଂସ।
ତ ମାଛ ଝୋଳ, ମାଛ ପଥରି ବସା ଆଉ କଲରା ଭଜା। ୟମି ୟମି ଖାଇବା। ଦୁଇ ଜଣ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ବର୍ଷା ହେଉଛି, ପବନ ହେଉଛି। ଏତେ ଜୋର ପବନ ହେଇଛି, ଛୁଆ ତାର ଅଁଳା କୁର୍ତେ ଧାଇଁଛି।
ଦେଖ।
ହୁଁ।
ଅଁଳା ତ ଚାରିଟା ପାଇଛି ନା।
ଚାରିଟା ଅଁଳା ପାଇଛି। ଦେଖି ମଟନ୍ ଝୋଳଟା କେମିତି ହେଇଛି।
ନା, ମଟନ।
ତ ବାପା କହିଲେ।
ମଟନ।
ଆଗୁଆ ହେଇଛି ନାଇଁ ସାର୍?
ମୋ ଦାନ୍ତ ବଥା ହେଇଛି।
ଦେଖୁନ।